ପଦା ହେଉଛି ଜଙ୍ଗଲ, ଚୁପ୍ ବସିଛି ବନ ବିଭାଗ। ଗାଡ଼ି ଜବତରେ ସୀମିତ କାର୍ଯ୍ୟାନୁଷ୍ଠାନ, ମୁହଁ ଖୋଲୁନାହାନ୍ତି ବଡ଼ ବାବୁ। ଗଛଟିଏ ପାଇଁ କେତେ ନୀତି ନିୟମ। ସରକାରୀ ଜମି ହେଉ ବା ନିଜସ୍ୱ ଜମି, ଗଛ କାଟିବାକୁ ହେଲେ ବନ ବିଭାଗର ଅନୁମତି ନେବାକୁ ପଡ଼ିବ। କୁଚିଣ୍ଡା କେଶାଇବାହାଲ ଗ୍ରାମ୍ୟ ଜଙ୍ଗଲରୁ ବେଆଇନ ଗଛ କଟା ଚାଲିଛି। ମାଫିଆ କାଟି ଦେଇଛନ୍ତି ଶହ ଶହ ଗଛ। ଏନେଇ ବାମରା ତହସିଲଦାର, କେଶାଇବାହାଲ ରେଞ୍ଜର, ଡିଏଫ୍ଓଙ୍କୁ ଜଣାଇଛନ୍ତି। ବାବୁମାନେ ସ୍ଥିତି ଅନୁଧ୍ୟାନ କରିଥିଲେ। କାଠ ବୋଝେଇ 10 ଚକିଆ ଟ୍ରକକୁ ଅଟକ ରଖିଥିଲେ। ପରବର୍ତ୍ତୀ ସମୟରେ ସେହି ଗାଡ଼ିକୁ ମଧ୍ୟ ଛାଡ଼ି ଦେଇଥିବା ଜଣାପଡ଼ିଛି।
ସରକାର ଲଗେଇଥିବା ଗଛଟା ଯଦି କେହି କାଟିକିରି ନେଇପାରୁଛେ, ତାପରେ ଅନେକ ସଂଖ୍ୟା ଆମକେ ତାର ଭିତରେ କିଛି ଘୋଟାଲା ଥିବାର ଜଣାପଡ଼ୁଛେ। ହୁଏତ ଡିପାର୍ଟମେଣ୍ଟର ଲୋକ, ଆମେ ଯାହା ସନ୍ଦେହ କରୁଛୁ, ମାନେ କିଛି ଇଏ ସମ୍ପୃକ୍ତ ଅଛନ୍, ପଇସା ପତର ନେଇଥିବେ କିମ୍ବା ତାକେ ଇଏ କରବା ଲାଗି ସଲାହ ଦଉନ୍ କିମ୍ବା ସାହସ ଦଉନ୍, ଯାହା ବି କହୁନ୍, ସେମାନେ କରିଥିବେ।
ରିଜର୍ଭ ଫରେଷ୍ଟକୁ ତ ପ୍ରଥମେ ପଶିବା ମନା। ସେଠି ଗୋଟେ ନୋଟିଫିକେସନ୍ ଥାଏ। ସେ ରିଜର୍ଭ ଫରେଷ୍ଟ ଯେବେ ଡିକ୍ଲାରେସନ୍ ହେଇଥିବ, ସେଇଠି ଯାହା ବି ଥାଉ, ଯେଉଁ ଗଛ ଥାଉ, ଔଷଧୀୟ ଗଛ ହେଉ କିମ୍ବା କୌଣସି ପୁରୁଣା ଗଛ ହେଉ କିମ୍ବା ମାଟି ମୁରୁମ ଯାହା ବି ହେଉ, ସରକାରଙ୍କର ବିନା ଅନୁମତିରେ ସେଠୁ କୌଣସି ଜିନିଷ ବାହାରକୁ ଆସିପାରିବ ନାହିଁ।
ଜଙ୍ଗଲ ବିଭାଗ କଟା ଗଛଗୁଡ଼ିକର ସଠିକ୍ ଆକଳନ ନ କରି କିଛି ଗଛକୁ ମାର୍କିଂ କରି ଗଣ୍ଡି ଓ ମୂଳକୁ ଡାଳପତ୍ରରେ ଘୋଡ଼ାଇ ଦେଇଥିବା ଅଭିଯୋଗ ହୋଇଛି। ଗ୍ରାମବାସୀ ଜଙ୍ଗଲ ପାଇଁ ଲଢୁଥିବା ବେଳେ ବିଭାଗୀୟ ବଡ଼ବାବୁ ଏ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି।
ସବୁ ଆମର ବଡ଼ ଅଫିସର କହିଲେ ସବୁ ସିଜ୍ କରିକିରି ଆନବ କହିଲେ ବୋଲେ ସବୁ ସିଜ୍ କରିକିରି ଆନିକିରି ମୋର୍ ଜିମାରେ ରଖିଅଛେ।
ଆପଣ କାଣା କାଣା କାଟି ରଖି ସିଜ୍ କରିଛନ୍?
ୟୁକାଲିପଟାସ୍ ଗଛ 2 ଷ୍ଟାକ୍ ଆଉ 26ଟା ଲଗ୍ ସିଜ୍ କରିକିରି ଆଣିକିରି ରଖିଛେନ୍ ମୋର୍ ଜିମାରେ।
ଆମେ ସେଇଟା ଫରେଷ୍ଟର ପରମିସନ୍ ଦେଇଥିଲେ କି ନାଇଁ ଦେଇଥିଲେ, ସେଇଟା ତ ଆମେ ଜାଣିନାହିଁ। କିନ୍ତୁ ବିନା ପରମିସନ୍ରେ ଗଛ କଟା ହେବାଟା ବେଆଇନ କାମ ହେ। ନାଇଁ, ଯଦି ବି ନିୟମ ଅଛେ, ତାହେଲେ ପରମିସନ୍ କରାହେବା। ଫରେଷ୍ଟ ଡିପାର୍ଟମେଣ୍ଟ ପରମିସନ୍ ଦେବେ, ତହସିଲଦାରନୁ ପରମିସନ୍ ନେବା, ତାହେଲେ ଯାଇକିରି କଟା ହେବା। ନିଜର ରତି ଜମି ହେଲେ ବି ପରମିସନ୍ ଦରକାର।
କାଠ ମାଫିଆ ଓ ବିଭାଗୀୟ ଅଧିକାରୀଙ୍କ ସଲାସୁତୁରାରେ ଜଙ୍ଗଲ ସଫା ହେଉଥିବା ଗ୍ରାମବାସୀ ସନ୍ଦେହ କରିଛନ୍ତି। ଉଚ୍ଚସ୍ତରୀୟ ତଦନ୍ତ କରି ଅଭିଯୁକ୍ତଙ୍କୁ ଠାବ କରି ଦଣ୍ଡ ଦେବାକୁ ଦାବି ହୋଇଛି। କୁଚିଣ୍ଡାରୁ ତପନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%।
ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker. So don't miss out the sale.
And do visit the store now.
Happy shopping.